ମାଲକାନଗିରି ଜିଲ୍ଲାର ମାର୍କେଲଗୁଡା ଏଜୁକେସନ କମ୍ପ୍ଲେକ୍ସର ବାର୍ଷିକ ଉତ୍ସବ। ମାଲକାନଗିରି ଜିଲ୍ଲାର ମାର୍କେଲଗୁଡା ଏଜୁକେସନ କମ୍ପ୍ଲେକ୍ସର ବାର୍ଷିକ ଉତ୍ସବ ଉତ୍ସାହ ଏବଂ ଉଲ୍ଲାସର ସହିତ ଆୟୋଜିତ ହୋଇଛି। ଏ ଶିକ୍ଷା ପ୍ରତିଷ୍ଠାନଟି ଟାଗୋର ସୋସାଇଟି ଅଫ୍ ରୁରାଲ ଡେଭଲପମେଣ୍ଟ ଅଧୀନରେ ଚାଲିଛି। ଏ ପ୍ରତିଷ୍ଠାନଟି 1996 ମସିହାରେ କୋଲକାତାର ପନ୍ନାଲାଲ ଦାସ ଗୁପ୍ତଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଗ୍ରାମୀଣ ଅଞ୍ଚଳରେ ବନବାସୀ ବାଳିକାମାନଙ୍କୁ ଶିକ୍ଷା ଦେବା ଲକ୍ଷ୍ୟରେ ଏ ବିଦ୍ୟାଳୟର ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ଶିକ୍ଷା କେନ୍ଦ୍ରରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 140 ଜଣ ଛାତ୍ରୀ ଆବାସିକ ଅଧ୍ୟୟନ କରୁଛନ୍ତି। ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ନାନା ପ୍ରକାର ସାଙ୍ଗୀତିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସତ୍ୟରଞ୍ଜନ ହାଲଦାର, ପୁଷ୍ପାଞ୍ଜଳି ଶତପଥୀ, ଉପାଧ୍ୟକ୍ଷ ଟିଏସ୍ଆର୍ଜି ଅକ୍ଷୟ କୁମାର ଦାସ, ସଂଯୋଜକ ଟିଏସ୍ଆର୍ଜି ଦେବେନ୍ଦ୍ରନାଥ ଭୋଲ, ଶିକ୍ଷକ ଶ୍ରୀ ଗୋଲଖ ବିହାରୀ ମହାନ୍ତି, ପାଣ୍ଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ବୀରେନ କୁମାର ସାହୁ, ମୁଖ୍ୟ ଶିକ୍ଷକ MV 50 UPS, Sushil Kumar Panda, CRCC Kamueda, Satyanarayan ଦେ, ଶକ୍ତିପ୍ରସାଦ ମିଶ୍ର, ଆରୋଗ୍ୟ ପ୍ଲସ୍ ଡାକ୍ତର ଉମେଶ ପଢ଼ିଆମି, ରଶ୍ମିରଞ୍ଜନ ସାହୁ, ବିଶ୍ୱନାଥ ଶବର, ଶିବପ୍ରସାଦ ନାଲା, ଗୋଲକ ମହାନ୍ତି, ସସ୍ମିତା ସାମଲ, ପ୍ରଧାନ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗରିମାମୟ କରିଥିଲେ। ଅତିଥିମାନେ ତାଙ୍କ ଉଦ୍ବୋଧନରେ ଗ୍ରାମୀଣ ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କରି ଏ ପ୍ରତିଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଶେଷରେ ମେଧାବୀ ଓ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ କାର୍ଯ୍ୟକ୍ରମଟିକୁ ସଫଳ ଭାବରେ ସମାପ୍ତ କରାଯାଇଥିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।